ଲୋକଙ୍କ ସମସ୍ୟାର ସମାଧାନ ପାଇଁ ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଆଜି ଏକ ବୃହତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଏବଂ ଜିଲ୍ଲା ଏସ୍ପି ମୁକେଶ କୁମାର ଭାମ ଉପସ୍ଥିତ ରହି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 132ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 19ଟି ଗୋଷ୍ଠୀଗତ ଏବଂ 114ଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଅଧିକାଂଶ ଅଭିଯୋଗ ଗ୍ରାମକୁ ରାସ୍ତା ନିର୍ମାଣ, ଘରକୁ ବିଦ୍ୟୁତ ସଂଯୋଗ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇଥିଲା। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସରକାରୀ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗର ତୁରନ୍ତ ତଦନ୍ତ କରି ସମାଧାନ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
100ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସ ଆସିଛି। ବିଭିନ୍ନ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହଉ, ରାସ୍ତାଘାଟ ପାଇଁ ହଉ, ବିଭିନ୍ନ ଆସିଛି। ଯୋଉଟା ଆମେ ଇମିଡ଼ିଏଟ୍ ରିଜଲ୍ଭ କରିପାରିବା, ସେଇଟା ରିଜଲ୍ଭ କରାଯାଇଛି। ଅନ୍ୟ ସବୁ ଆମର ବିଭିନ୍ନ ବିଭାଗୀୟ ଅଧିକାରୀକୁ ଦିଆହେଇଛି ରିଜଲ୍ଭ କରିବା ପାଇଁ। ଗୋଟେ ସମୟ ସୀମା ମଧ୍ୟ, ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସାରିବା ପାଇଁ ତାଙ୍କୁ କୁହାଯାଇଛି। 100 ଉର୍ଦ୍ଧ୍ୱ ଅଛି, 126 exact number ଯଦି କହିବା ଆମେ। ମ୍ୟାକ୍ସିମମ୍ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା ହାଉସିଂ ପାଇଁ और ଅନ୍ୟାନ୍ୟ ପାଇଁ और କମ୍ୟୁନିଟି ରିଲେଟେଡ୍ जो କହିବା, ରାସ୍ତାଘାଟ ହଉ କି ତାଙ୍କର ଇଲେକ୍ଟ୍ରିଫିକେସନ ପାଇଁ ହଉ, ସେଟା ଇମିଡ଼ିଏଟ୍ ରିଜଲ୍ଭ କରିବା ପାଇଁ ମଧ୍ୟ କନସର୍ନ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।